ମୁଁ କେବେ ଗୋଟେ ଏମିତି ହୁଏ ହବ ଯଦି କି ନିଶା ଆଉ ସାହୁ ଭାଉଜ ଗୋଟିଏ ଦିନରେ ବାହା ହେବେ, ହେଇପାରିବ କି?
ସେଇଟା ତ ମୁଁ ଜାଣିନି, ସେଇଟା ହେଲେ ଦେଖାଯିବ। ଏବେ
ଯଦି ହେଲା ତ ଭଲ ହବ।
ଗୋଟେ ଲୋକକୁ ନା ଗୋଟେ ଦିନରେ କ'ଣ? ମାନେ ମୁଁ ବୁଝିପାରିଲିନି, ଗୋଟେ ଲୋକ ନା ଗୋଟେ ଦିନ?
ଗୋଟିଏ ଲୋକ ହଉ।
ଏ ଭାଇ, ସେମିତି ଯଦି କିଏ ଥିବ ଆମେ ମ୍ୟାନେଜ କରିଦେବୁ, ସେଇ ଲୋକଟା ମ୍ୟାନେଜ କରିପାରିବ ତ ଆମ ଦି ଜଣଙ୍କୁ?
ଯଦି ହୁଏ? ଯଦି ଗୋଟେ ଲୋକ?
ହଁ, ଆମେ ମ୍ୟାନେଜ କରିଦେବୁ। ହଁ, ଆମେ ମ୍ୟାନେଜ କରିଦେବୁ, ସେଇ ଲୋକଟା ମ୍ୟାନେଜ କରିପାରିବ ତ ଆମ ଦି ଜଣଙ୍କୁ?
ଯଦି ଗୋଟେ ଲୋକ?
ହଁ, ଆମେ ମ୍ୟାନେଜ କରିଦେବୁ। ହଁ। ତାଙ୍କର ତେଣିକି କ'ଣ ହେଉଥିବ, ଆମେ ଉପରେ ଆମର ଜଲବା ଦେଖେଇକି ପୁରା ହଲି ହଲି ନାଚୁଛୁ, ପୁରା ଷ୍ଟେଜ୍ ହଲେଇ ଦେଉଛୁ ହଲେଇ ଦେଉଛୁ, ସିଏ ତଳେ ତାଙ୍କର ହଲେଇ ହଲେଇ ଦେଉଛନ୍ତି। ଆଜି ମୋ ଭଉଣୀର ପୂଜା ଘର ମୋର ନିଶା ଭଉଣୀ।
ନିଶା ଭଉଣୀ। ନିଶା ଆପଣଙ୍କଠୁ ବଡ଼ ହେବେ ନା ସାନ ହେବେ?
ନାଇଁ, ଆମେ ସେମ୍।
ସେମ୍ ଏଜ୍ର। ଦିଦି ଫିଦି କରିକି ଡାକନ୍ତି ନା କ'ଣ କେମିତି?
ନାଇଁ, ମୁଁ ତାର ଟିକେ ସ୍ୱାସ୍ଥ୍ୟ ଥିଲା ଆଗରୁ, ମୁଁ ସେ ମାନେ ସ୍ୱାସ୍ଥ୍ୟକୁ ନେଇକି ଭାବିଥିଲି ସେ ମୋଠୁ ବଡ଼ ବୋଲି, କିନ୍ତୁ ସେମ୍।
ମାନେ ମୋଟା ଥିଲେ ବୋଲି ତମେ ତାଙ୍କୁ?
ହଁ, ମୋତେ ଲାଗେ ନାହିଁ, ଟିକେ ହେଲ୍ଦି ଥିଲା ତ ବଡ଼ ହେଇଥିବ, ତାପରେ ଦେଖିଲା ବେଳକୁ ନାଇଁ।
ନାଇଁ।
ସେମ୍ ଏଜ୍। ହଁ, ମୁଁ ବା ଏବେ ଜଷ୍ଟ ଡିସ୍କସନ୍ କରୁନଥିଲି କି ତୁମ ସହିତ, ନେକ୍ସଟ ମନ୍ଥରେ ମୋର ବି ପୂଜା ଅଛି, ଆସିବ ଏଇ ପାଖରେ, ଏଇଠୁ ଜମା 700। ଭାଇ, ସେତେ ଟଙ୍କା ତ ହେଇନି ଭାଇ।
ତଥାପି କେତେ?
ନାଇଁ, ଯେତିକି ମାନେ ମୋ ପାଖରେ ଯେତିକି ଅଛି, ମୁଁ ସେଇ ଲେବୁଲରେ ଗୋଟେ ଘରଟେ କିଣୁଛି। ନାଇଁ କି ମୁଁ ଏମିତିକି କୋଟି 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 କୋଟି, ନାଇଁ, ସେମିତି ନାହିଁ। ଗୋଟେ ଲିମିଟେଡ଼ ଭିତରେ ଯେମିତି ମୁଁ ରହିପାରିବି, 2 BHK ନେଉଛି। ଦେଖିଲେ ତୁମେ ଜାଣିପାରିବ। ସେଇ ଭାଇରାଲ୍ ପରଠୁ ମାନେ ମାଲିକ ମାନେ ରଖେଇଦେଲେନି, ଘର ବହୁତ ଚେଞ୍ଜ କରିଛି। ମାନେ ମୋର ଯେମିତିକି ସିଫ୍ଟିଂରେ ଖାଲି ଅଧା ପଇସା ପଳେଇ ଯାଇଛି। ତାପରେ ଏବେ ଯେଉଁଠି ଅଛି ତ ମୁଁ ସେଇଠି କମ୍, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଟିକେ ଭଲ ଲାଗୁନି, ମୋତେ ଲାଗିଲା କି ଯେମିତି ନିଜର ଗୋଟେ ଘର ଥିବ, କୁଆଡ଼େ ଯାଇଥିବ ଆସିଥିବ, କିଛି ନାହିଁ। ଆମେ ଯେହେତୁ ଗୋଟେ ସୋସାଇଟିରେ ରହୁଛୁ, ଭଡ଼ାରେ ରହୁଛୁ, ତ ସମସ୍ତଙ୍କର ସେଇଠି ପ୍ରୋବ୍ଲେମ୍ ହେବ। କେତେବେଳେ 2ଟାରେ ଫେରୁଛି, କେତେବେଳେ ଫେରୁନି, କେତେବେଳେ ଲାଇଟିଂ, କେତେବେଳେ ମୋ ପିଲାମାନେ ମୋ ଘରକୁ ଆସୁଛନ୍ତି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ମୁଁ ଚାହିଁଲି କି ନିଜେ ଗୋଟେ କିଣିଦେବି। ହଁ, ତ ଆଗକୁ ଦେଖାଯିବ, ଜାଗା କିଣିକି ଯଦି ଗୋଟେ ସାହୁ ଭାଉଜ ମାନେ ନିଶ୍ଚୟ ଗୋଟେ ବ୍ରାଣ୍ଡ ଗୋଟେ ଘର ତିଆରି କରିବି, କିନ୍ତୁ ଏବେ ନୁହେଁ, ଏବେ ଟିକେ ଘର ମାନେ ଆପାର୍ଟମେଣ୍ଟ ନେଇକି ରହିଯିବି ବୋଲି ଭାବୁଛି।
ଆଚ୍ଛା, ଷ୍ଟେଜରେ ହଉ କିମ୍ବା ଲୋକମାନଙ୍କ ଆଗରେ ହଉ, ଏବେ ବି ସାହୁ ଭାଉଜ ତାଙ୍କ କମାଲ ଦେଖାଉଛନ୍ତି ଯେ ଆଗକୁ ବି
ଆହୁରି ଆହୁରି 10 ବର୍ଷ 5 ବର୍ଷ ଦେଖେଇବି।
ଆହୁରି 10 ବର୍ଷ ଦେଖିବାକୁ ମିଳିବ?
ହୁଁ, ନିହାତି।
ଲୋକ ବୋର୍ ହେଇଯିବେନି?
କାହିଁକି ବୋର୍ ହେବା ଜିନିଷ ଆମେ ନୁହଁ, ବୋର୍ ନା, ଆମେ ନୁହଁ। ଲୋକ ଆମକୁ ଦେଖିକି ଏକ୍ସାଇଟେଡ଼ ହେଇକି ବସିଥିବା ଲୋକ ଠିଆ ହେଇଯାଉଛନ୍ତି। ତାଙ୍କର ତେଣିକି କ'ଣ ହେଉଥିବ, ଆମେ ଉପରେ ଆମର ଜଲବା ଦେଖେଇକି ପୁରା ହଲି ହଲି ନାଚୁଛୁ, ପୁରା ଷ୍ଟେଜ୍ ହଲେଇ ଦେଉଛୁ ହଲେଇ ଦେଉଛୁ, ସିଏ ତଳେ ତାଙ୍କର ହଲେଇ ହଲେଇ ଦେଉଛନ୍ତି।
ଆପଣଙ୍କୁ ଦେଖି କେବେ ବୋର୍ ଆପଣ ବୋର୍ ହେବା ମ୍ୟାଟେରିଆଲ ହେବେନି?
ନା। ନା, ବୋର୍ ନା। ବୟସ ଅଛି ମାନେ ଏବେ ଆମେ ଦୌଡ଼ିକି ଆଣ୍ଠେଇ ପେଟେଇ କାମ କରିବୁ। ଯେତେବେଳେ ବୟସ ସରିଯିବ, ନୂଆ ଯୁବପିଢ଼ି ଆସିଥିବେ, ସିଏ କାମ କରିବେ।
ଆଚ୍ଛା, ଆପଣ ଦୁଇ ଜଣ କେବେ ଏକା ସାଙ୍ଗରେ ରହିବେ ବୋଲି ଭାବିଛନ୍ତି? ନିଶା ମହାରଣା ଆଉ ସାହୁ ଭାଉଜ ଗୋଟେ ଜାଗାରେ ରହିବେ ବୋଲି?
ହଁ, ଏଇଠୁ ବା 700 ମିଟର ମୋ ଘର। ଆମେ ତ ସାଙ୍ଗ ହେଇକି ରହିଲୁ, ମାନେ ମୁଁ ତ ଅଧା ଟାଇମ୍ ସିଏ ମୋ ଘରେ, ମୁଁ ତା ଘରେ ଅଧା ଟାଇମ୍ ରହିବି।
ଆଚ୍ଛା, କେବେ ଗୋଟେ ଷ୍ଟେଜରେ ନାଚିବାର ପ୍ରୋଗ୍ରାମ କେବେ ବି ଯଦି ଆସେ ଯେ ଦୁଇ ଜଣ ଗୋଟିଏ ଜାଗାରେ ନାଚିବେ, ହେଇପାରିବ କି?
ନାଇଁ, ସେମିତି ତ ଆସିନି। ଯଦି ଆସିବ ସେଇଟା ଦେଖାଯିବ ସେଇ ସିଚୁଏସନ୍।
ଯଦି ଆସେ, ଦି ଜଣ ନାଚିବେ ତ ସାଙ୍ଗରେ?
ହଁ, ସିଓର, କିଛି ନାହିଁ। ସେ ତାର ନାଇଁ, ଟକ୍କର ଦେବୁନୁ ଆମେ।
କିଏ କାହାକୁ ଟକ୍କର ଦେବ?
ଆମକୁ ଡାକିଥିବେ ଯେହେତୁ, ଆମେ ଆମ କାମ କରିକି ଆସିବୁ। ସେମିତି ନୁହେଁ ଯେ ଅଡ଼ିସନ୍ ଚାଲିଛି, ଆମେ ଟକ୍କର ଦେଇକି କିଏ ସିଲେକ୍ସନ୍ ହେବ, ସେଇଟା ନାହିଁ। ନର୍ମାଲି
ଗୋଟେ ଜଲବା ଅଧିକ ଦେଖିବା ପାଇଁ ମିଳିବ ବୋଲି ଲୋକ କାହାକୁ ଚୁଜ୍ କରିବେ?
ନାଇଁ, ସେଇ ଟାଇମ୍ଟା ତ ଅଛି ନିଶ୍ଚୟ। ତା ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍, ତ ଦେଖାଯିବ।
ଆଚ୍ଛା, ତାହେଲେ ଜଲବା ଆଗକୁ ଆହୁରି ଦେଖିବାକୁ ଭିଡ଼ିଓ ଏବେ ବି ଭାଇରାଲ ହେଉଛି।
ବଢ଼ିଆ, ହଁ।
ଆପଣ ଇନଷ୍ଟାଗ୍ରାମରେ ଏବେ ବି ଅପଲୋଡ଼ କରୁଛନ୍ତି। ଏସବୁ କେବେ ବନ୍ଦ ହେଉନି? ଘର ଲୋକ ଗାଳି ଦେଉନାହାନ୍ତି?
ଘର ଲୋକ, ବାହାର ଲୋକ ଏବେ ବି ତ ଗାଳି ଦେଉଛନ୍ତି। ମୁଁ ମୋ କାନଟାରେ ମାନେ କ'ଣ କହିଲ, କାନଟାକୁ ବନ୍ଦ କରିଦେଇଛି, ପାଟିଟାକୁ ବି ବନ୍ଦ କରିଦେଇଛି। ମୁଁ କାହାକୁ ବେଶୀ କିଛି କହୁନି କି କିଛି କଥା ଶୁଣୁନି। ଯଦି ମୁଁ କାହା କଥା ଶୁଣିବି, ତାହେଲେ ମୋ ମୁଣ୍ଡ କାମ କରିବନି, ମୋ ମାଇଣ୍ଡରେ ଡିଷ୍ଟର୍ବ ହେବ, ଇଏ ଏମିତି କହିଲା, ସେ ସେମିତି କହିଲା। ମୁଁ ଶୁଣିବା ବନ୍ଦ କରିଦେଲିଣି। ଯେତେବେଳେ ମୁଁ କେତେବେଳେ ଶୁଣିବା ବନ୍ଦ କଲି, ଯେତେବେଳେ ମୋ ଫୋନ୍କୁ ବହୁତ ସାରା କଲ୍ ଆସିଲା, ସାଙ୍ଗସାଥି, ରିଲେଟିଭ୍, ତୁ ଏମିତି ହେଉଛୁ, ସେମିତି ହେଉଛୁ, ତ ସେତେବେଳେ ମୁଁ ଫୋନ୍ ଧରିବା ବି ଛାଡ଼ି ଦେଇଥିଲି। ତାପରେ ମୁଁ ମାଇଣ୍ଡ ମେକଅପ୍ କଲି, ନାଇଁ, ମୋତେ ଲୋକମାନଙ୍କ କଥା ଶୁଣିକି ଆଗକୁ ବଢ଼ିବାର ନାହିଁ।
ଆଚ୍ଛା, କେବେ ସେମିତି ଆଉ ଘର ଲୋକ କେବେ ବାଧ୍ୟ କରିବେ ଯଦି?
ନାଇଁ, ଘର ଲୋକ ଯଦି କରି ଯାହା ବି କରିଥିଲେ, କାରଣ ଯେତେବେଳେ ଓଡ଼ିଶାବାସୀଙ୍କର ସବୁ ଏଇସବୁ କଥା, ଲୋକମାନଙ୍କର କଥା ଶୁଣିଲି, ମୋ ଘର ଲୋକ ଶୁଣିଲେ, ସେତେବେଳେ ମୋତେ ସେଇଟା ବନ୍ଦ କରେଇ ଦେଇଥିଲେ। ତ ସେତେବେଳେ କେହି ଏସବୁ ଜିନିଷକୁ ଆକ୍ସେପ୍ଟ କରୁନଥିଲେ, ସ୍ୱାଭାବିକ କଥା, ଆକ୍ସେପ୍ଟ କରିପାରିବେନି। ତ ମୁଁ ମୋ ଘର ଲୋକ ଏବେ ବୁଝିଗଲେଣି, ଆଉ କିଛି ନାହିଁ। କାହିଁକିନା ଯେଉଁ ଜିନିଷଟା ହେଇଯାଇଛି ସେଇଟା ଆଉ ରିପିଟ୍ ହେଉନି ନା।
ସପୋର୍ଟ କରୁଛନ୍ତି?
ତ ସପୋର୍ଟ ମାନେ ହଁ, ସେମିତି ନର୍ମାଲ୍, ଯେମିତି ଗୋଟେ ଘର ଝିଅ ତ ଫୋପାଡ଼ି ଦେବେନି, ନିଜ ଝିଅ ତ ସେମିତି ନର୍ମାଲ୍।
ସପୋର୍ଟ କରୁଛନ୍ତି ନା ଘରକୁ ଡାକୁଛନ୍ତି? ବାହା ହେବାର କୌଣସି ପ୍ଲାନିଂ ନାହିଁ?
ନାଇଁ, ବାହା ହେବାର ଏବେ ନାହିଁ, ଅଛି କହିବି ମୁଁ।
ଆଚ୍ଛା, ଏବେ କେବେ ଗୋଟେ ଏମିତି ହୁଏ ହବ ଯଦି କି ନିଶା ଆଉ ସାହୁ ଭାଉଜ ଗୋଟିଏ ଦିନରେ ବାହା ହେବେ, ହେଇପାରିବ କି?
ସେଇଟା ତ ମୁଁ ଜାଣିନି, ସେଇଟା ହେଲେ ଦେଖାଯିବ।
ଏଇ ଯଦି ହେଲା ତ ଭଲ ହବ କି ଖରାପ ହବ?
ଏବେ ଗୋଟେ ଲୋକକୁ ନା ଗୋଟେ ଦିନରେ କ'ଣ?
ଆପଣ ଯାହା କହିବେ, ଆପଣ ଯାହା କହିବେ, ଗୋଟିଏ ଦିନ ହଉ କି ଗୋଟିଏ ଲୋକ ହଉ, ଗୋଟିଏ ଲୋକ ଯଦି ହୁଏ
ମାନେ ମୁଁ ବୁଝିପାରିଲିନି, ଗୋଟେ ଲୋକ ନା ଗୋଟେ ଦିନ? ଏ ଭାଇ, ସେମିତି ଯଦି କିଏ ଥିବ ଆମେ ମ୍ୟାନେଜ୍ କରିଦେବୁ।
ସାଙ୍ଗରେ
ସେଇ ଲୋକଟା ମ୍ୟାନେଜ୍ କରିପାରିବ ତ ଆମ ଦୁଇ ଜଣଙ୍କୁ?
କାହାକୁ? ଯଦି ଗୋଟେ ଲୋକ ଥାଏ
ହଁ, ଆମେ ମ୍ୟାନେଜ୍ କରିଦେବୁ।
ଆପଣ ମ୍ୟାନେଜ କରିଦେବେ?
ହଁ।
ଗୋଟିଏ ଲୋକକୁ ଆପଣ ଦି ଜଣ ମ୍ୟାନେଜ କରିଦେବେ?
ହଁ। ହଁ।